ବହୁତ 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 ଫାଇଦା ମିଳିବ। କେବଳ ଏଥିରେ ଇଣ୍ଡଷ୍ଟ୍ରି ଆଉ ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ମାନେ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସପୋର୍ଟ କରିବେ, ସେମାନେ ତ ବହୁତ ବହୁତ ପରିମାଣରେ ସେଇଟା ବଢ଼ିବ। ତା ଛଡ଼ା କେତେ ଲୋକ କର୍ମନିଯୁକ୍ତି ପାଇବେ, ସେଇଟା ଆପଣ ବୁଝିପାରୁଥିବେ। ଡିଫରେଣ୍ଟ ଡିସିପ୍ଲିନର ଲୋକ, କେବଳ ଯେ ସେ ମେନ୍ କମ୍ପାନୀରେ ନେଇ, ଏଇ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯେଉଁ ଡେଭଲପ୍ ହେବ, ସେଥିରେ ମଧ୍ୟ ନିଜେ ନିଯୁକ୍ତି ପାଇପାରିବେ। ନୂତନ ଷ୍ଟାର୍ଟଅପ୍ସ ମଧ୍ୟ ଆସିପାରେ ସପୋର୍ଟ କରିବା ପାଇଁ ସେ ସିଷ୍ଟମକୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମେକ୍ ଇନ୍ ଓଡ଼ିଶାରେ ଜାପାନ ହେଉଛି ଆମର ପାର୍ଟନର ଥିଲା। ତେଣୁ ପାର୍ଟନର ହିସାବରେ ତାଙ୍କର ଯେଉଁ ଆମ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଉ ଓଡ଼ିଶା ପ୍ରତି ଯେଉଁ ଆସ୍ଥା ଦେଖାଇଛନ୍ତି, ତାଙ୍କୁ ଇନଭାଇଟ୍ କରିକି ଆଉ ଯେଉଁଭଳିଆ କମିଟମେଣ୍ଟ ଆସୁଛି, ସେଥିରୁ ଆପଣ ଜାଣିପାରୁଥିବେ କି ଓଡ଼ିଶା ଏବେ is marching ahead, ବହୁତ ଆଗକୁ ଯିବ, ଯାଇ ଆସୁଛି। ଆମର ଯେଉଁ ସ୍ୱପ୍ନ ଅଛି କି ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେଇଟା ଦିନେ ନା ବହୁତ ଜଲ୍ଦି ହେବ। ଏଇଟା ମୁଁ କହିବା ପାଇଁ ଚାହେଁ। ଆପଣ ଦେଖିବେ କ'ଣ ହେବ, କାହିଁକିନା ଆପଣ ତ ଫିଲ୍ଡରେ ଦେଖିପାରିବେ, ଏବେଠୁ ନିଜେ ହିଁ ଜାଣିପାରିବେ। ମୁଁ କହିଲେ କହିବେ ଯେ ମୁଁ ବେଶୀ କହୁଛି ବୋଲି, କିନ୍ତୁ ଆପଣ ଏତିକି କଥା ଜାଣନ୍ତୁ କି ସାରା ଭାରତବର୍ଷରେ ଯେତିକି ଇଣ୍ଟେନସନ୍ ଏମ୍ଓୟୁ ମାଧ୍ୟମରେ ଏକ୍ସପ୍ରେସ୍ କରାଯାଉଛି ଆଉ ତାର କେତେ ପରସେଣ୍ଟେଜ କନଭର୍ଟ ହେଉଛି, ସେଥିରେ ଓଡ଼ିଶା ସାରା ଭାରତରେ ପ୍ରଥମ ସ୍ଥାନରେ ଅଛି।